ମୁଁ ମନୋରଞ୍ଜନ ପରିଡ଼ା, ଦତ୍ତପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏ ପଞ୍ଚାୟତଟି ଦୁଇଟି ରେଭିନ୍ୟୁକୁ ନେଇ ଗଠିତ, ନାରାୟଣପୁର ଆଉ ଦତ୍ତପୁର। ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, କଲେଜ ମଧ୍ୟ ଆମେ ଯାଉଥିଲୁ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟ, 16 କିଲୋମିଟର ବାଟ ସାଇକେଲ ନେଇକି ଯାଉଥିଲୁ, ନଦୀ ବନ୍ଧରେ ଯାଉଥିଲୁ। ଅଧ ବାଟ ମଧ୍ୟ ଆମକୁ ପ୍ୟାଣ୍ଟ ଓହ୍ଲେଇ ସାଇକେଲ କାନ୍ଧରେ ଟେକି ଯିବାକୁ ପଡ଼ୁଥିଲା। ଆଜି ଏ ପଞ୍ଚାୟତ ବିକାଶ ପଥରେ ଅଗ୍ରଗତି କରିଚାଲିଛି। ଆମେ ଦେଖୁଛୁ, ବିଭିନ୍ନ ସମୟରେ ବାହାରୁଛି, ପଞ୍ଚାୟତ ବିରୁଦ୍ଧରେ ବାହାରୁଛି ଯେ କି ଏ ପଞ୍ଚାୟତରେ କିଛି ଡେଭଲପ୍ ହେଇନାହିଁ। ଯଦି ଏବେ ଦେଖାଯିବ, ସରକାରୀ ସାହାଯ୍ୟରେ ପଞ୍ଚାୟତର ଯେକୌଣସି ଅବଦାନ ଏଠିକି ଆସୁଛି, ଦତ୍ତପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ତା'ର କାର୍ଯ୍ୟକୁ ପୂରା କରୁଛି ଅଗ୍ରଗତି ଭିତ୍ତିରେ। ଆମ ସମସ୍ତଙ୍କର ଆଶା ଥିଲା ଯେ କି ଦତ୍ତପୁରଠାରେ ଗୋଟେ ବ୍ରିଜ୍ ହେବା ପାଇଁ। ବର୍ତ୍ତମାନର ଯିଏ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କ ଚେଷ୍ଟା ଫଳରେ ସେ ତାଙ୍କର ଏମ୍ଏଲ୍କୁ କହି ଯେଉଁ ବ୍ରିଜ୍ କରିଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଯେ କି ଆଉ ବର୍ଷେ ପରେ ଆମେ ମଧ୍ୟ ଯିବା ଆସିବା ହେଇପାରିବ। ଭଦ୍ରକ ଜିଲ୍ଲାକୁ ଆମର ଯିବା ଆସିବାରେ କିଛି ଆଉ ଅସୁବିଧା ରହିବ ନାହିଁ। ଏ ପଞ୍ଚାୟତରୁ ଶହ ଶହ ପିଲା ପାଖ ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି କଲେଜ, ଆଇଜିଏମ୍ କଲେଜ ସାଁଳପୁର ଏ ଯାଇ ପାଠ ପଢ଼ିପାରିବେ। ପଞ୍ଚାୟତର କୌଣସି ଗ୍ରାମକୁ ପକ୍କା ରାସ୍ତାର ଅସୁବିଧା ନାହିଁ। ଏଠି ପାନୀୟ ଜଳ ସମସ୍ତେ ପାଇପାରୁଛନ୍ତି। ଦତ୍ତପୁର ପଞ୍ଚାୟତ ତିନୋଟି ପାନୀୟ ଜଳ ପ୍ରକଳ୍ପ ହେଇଛି, ବିଶୁଦ୍ଧ ପାଣି ସେମାନେ ପାଇପାରୁଛନ୍ତି। ମେଗା ପ୍ରକଳ୍ପର କାର୍ଯ୍ୟକ୍ରମ ଚାଲିଛି। ତା ସହିତ କୃଷିର ଉନ୍ନତି ପାଇଁ ଏଠାରେ 20ଟି LI point ହେଇଛି, ଯାହାଦ୍ୱାରା କି ଯଦି ମରୁଡ଼ି ହେଲେ ମଧ୍ୟ ଏଠି ଚାଷ କାର୍ଯ୍ୟ ହେଇପାରିବ। ଚାଷୀର ଉନ୍ନତିକରଣ ମଧ୍ୟ ହେଇଛି, ରାସ୍ତାଘାଟର ଉନ୍ନତିକରଣ ହେଇଛି। ସମସ୍ତ ପ୍ରକାର ସୁବିଧା ସତ୍ତ୍ୱେ କୌଣସି ଜାଗାରେ ରହିଛି। ଆମେ ଦେଖୁଥିଲୁ 4-5 ଦିନ ତଳେ ଯେ କି ଗୋଟେ ଆମ ଦତ୍ତପୁର ପଞ୍ଚାୟତର ଦତ୍ତପୁର ମଳିକ ସାହିର ଗୋଟେ ରାସ୍ତାକୁ ନେଇ କିଛି ସାମ୍ବାଦିକ ବନ୍ଧୁ ଆସିଥିଲେ। ସେମାନେ କହୁଥିଲେ ଯେ କି ଏଠି ଏ ପଞ୍ଚାୟତ ଭାରତବର୍ଷରୁ ବାହାରେ। ଯଦିଓ ଏକଥା କହୁଥିଲେ, ଆକ୍ଚୁଆଲି ସେ ଲୋକ ମଧ୍ୟ ଦତ୍ତପୁର ଗ୍ରାମରେ କେହି ନଥିଲେ। ସେ ସାହିକୁ ରାସ୍ତା ମଧ୍ୟ ଏକ ପକ୍କା ରାସ୍ତା ମଧ୍ୟ ହେଇଛି, ରାସ୍ତାଘାଟର ଉନ୍ନତିକରଣ ହେଇଛି। ସମସ୍ତ ପ୍ରକାର ସୁବିଧା ସତ୍ତ୍ୱେ କୌଣସି ଜାଗାରେ ରହିଛି। ଆମେ ଦେଖୁଥିଲୁ 4-5 ଦିନ ତଳେ ଯେ କି ଗୋଟେ ଆମ ଦତ୍ତପୁର ପଞ୍ଚାୟତର ଦତ୍ତପୁର ମଳିକ ସାହିର ଗୋଟେ ରାସ୍ତାକୁ ନେଇ କିଛି ସାମ୍ବାଦିକ ବନ୍ଧୁ ଆସିଥିଲେ। ସେମାନେ କହୁଥିଲେ ଯେ କି ଏଠି ଏ ପଞ୍ଚାୟତ ଭାରତବର୍ଷରୁ ବାହାରେ। ଯଦିଓ ଏକଥା କହୁଥିଲେ, ଆକ୍ଚୁଆଲି ସେ ଲୋକ ମଧ୍ୟ ଦତ୍ତପୁର ଗ୍ରାମରେ କେହି ନଥିଲେ। ସେ ସାହିକୁ ରାସ୍ତା ମଧ୍ୟ ଏକ ପକ୍କା ରାସ୍ତା କଂକ୍ରିଟ ହେଇସାରିଥିଲା। ଗତ 2 ବର୍ଷ ତଳେ ଦତ୍ତପୁର ବୈତରଣୀ ବନ୍ଧରୁ ଭାଙ୍ଗିଥିଲା, ଯେଉଁ ବନ୍ୟା ହେଇଥିଲା, ପ୍ରଳୟଙ୍କାରୀ ବନ୍ୟା, ସେ ରାସ୍ତାଟି ନଷ୍ଟ ହେଇଯିବା ପରେ ସେ ରାସ୍ତାଟି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯେ ସେତେବେଳେ ଯିଏ ମଧ୍ୟ ସରପଞ୍ଚ ଥିଲେ, ସିଏ ସେଠିକି ଏଫଡିଆର୍ରେ ପଇସା ମଞ୍ଜୁର କରିଥିଲେ। ବ୍ଲକ ପ୍ରଶାସନ ତାକୁ ସେ ପଇସାକୁ ଦେଇଯାଇଥିଲେ, କୋଭିଡ଼ ଦେଇଥିଲେ। ସେଠି ମଧ୍ୟ 3 ଲକ୍ଷରୁ 5 ଲକ୍ଷ ମଧ୍ୟ ପ୍ରୋଜେକ୍ଟ ସେଠି ରହିଛି। ସିଏ ମଧ୍ୟ ସେଠି ଆଉ ଟିକେ ପ୍ରୋବ୍ଲେମ୍ ହେଉଛି ଯେ ଏଠି ପ୍ରାଇଭେଟ୍ ଜାଗା ପଡ଼ୁଛି, ସେଥିପାଇଁ ସେ ଜାଗାକୁ ସେ ରାସ୍ତାଟି କାମ ହେଇପାରୁନାହିଁ। ମୁଁ ସେଦିନ କଥା ହେଉଥିଲି, ସରପଞ୍ଚ ସହିତ କଥା ହେଉଥିଲୁ। ସରପଞ୍ଚ କହୁଥିଲେ ଯେ କି ଆମେ ନିଶ୍ଚିତ ଭାବରେ ସେଠି ଲୋକଙ୍କୁ ଡାକି ଯାହାର ପ୍ରାଇଭେଟ୍ ସମ୍ପତ୍ତି ପଡ଼ୁଛି ତାକୁ ଆମେ ବୁଝେଇ କାମ ନିଶ୍ଚିତ ଖୁବ୍ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଖୁବ୍ ଅଳ୍ପ ଦିନ ଭିତରେ ସେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବୁ। ଆଉ ଯେଉଁମାନେ କହୁଛନ୍ତି ଦତ୍ତପୁର ପଞ୍ଚାୟତରେ କିଛି ଉନ୍ନତି ହେଇପାରୁନାହିଁ, ଆକ୍ଚୁଆଲି ସେମାନେ ପଞ୍ଚାୟତର ବିକାଶ ଚାହୁଁନାହାନ୍ତି। ବିରୋଧୀ ଦଳର ଭୂମିକା ନେଇ ସେମାନେ କେମିତି ପଞ୍ଚାୟତର ବିକାଶ ବଦଳରେ ବିନାଶ ହେବ, ସେ କଥା ସେମାନେ ଦିନରାତି ବସି ଚିନ୍ତା କରୁଛନ୍ତି। ଆମେ ଆଜି କେବେ ଏଠି ଆମେ ବସୁଛୁ କେଉଁଠି, ସରପଞ୍ଚଙ୍କୁ ଆମର ଦେଖି ମାନେ ଟେକି କହିବାର ନାହିଁ। ଆମେ ଯାହା ଦେଖୁଛୁ, ପଞ୍ଚାୟତ ନିଶ୍ଚିତ ଭାବରେ ବିକାଶ ପଥରେ ଅଗ୍ରଗତି ହେଇ ଚାଲିଛି। ଆଉ ସରପଞ୍ଚଙ୍କ ଠାରୁ ମଧ୍ୟ ଆମେ ଯାହା ଜାଣିବାକୁ ପାଉଛୁ ଯେ କି ଆହୁରି ମଧ୍ୟ ଯେ କି ଖୁବ୍ ଅଳ୍ପ ଦିନ ଭିତରେ ଆହୁରି ମଧ୍ୟ ବହୁତ ଡେଭଲପ୍ ହେବ।
ଆପଣମାନେ ଜାଣିଲେ ସବୁଠାରୁ ଖୁସି ହେବେ, ଦତ୍ତପୁର ଗ୍ରାମ ପଞ୍ଚାୟତର ଯେ କି ସବୁଠାରୁ ଆରାଧ୍ୟ ଦେବତା ଗୋପୀନାଥ ମନ୍ଦିରକୁ ଏଠି ଦୀର୍ଘ 10 ବର୍ଷ ହେଲା ଯାଇପାରୁନଥିଲା, ଆଣ୍ଠିଏ ଲେଖା ପାଣି ହେଉଥିଲା। ମୁଁ ମଧ୍ୟ ସରପଞ୍ଚ ଥିଲି, ମୋ ଘର ପାଖକୁ ମଧ୍ୟ ଯାଇ ହେଉନଥିଲା, ଆଣ୍ଠିଏ ପାଣି ହେଉଥିଲା। ଏଥର ସରପଞ୍ଚ ଆସିବାର ମାତ୍ର 7 ମାସ ହେଇଛି କି ନାହିଁ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଥର ଦତ୍ତପୁର ଗ୍ରାମରେ ସାମାନ୍ୟତମ ପାଣି ଟିକେ ରହୁନାହିଁ, ସେଥିପାଇଁ ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଦେଉଛୁ।